5 ଦିନିଆ ପୋଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତିଙ୍କୁ ଗିରଫ କରିଛି ହିସାର ପୋଲିସ। ତେବେ ପାକ୍ର କିଛି ଗୁଇନ୍ଦା ଅଧିକାରୀ ତାଙ୍କ ସହ ଯୋଗାଯୋଗରେ ଥିବା ପ୍ରମାଣ ମିଳିଥିବା ସ୍ପଷ୍ଟ କରିଛନ୍ତି ହିସାର ଏସ୍ପି। କେନ୍ଦ୍ରୀୟ ଏଜେନ୍ସିରୁ ନିର୍ଦ୍ଦେଶ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଜ୍ୟୋତିଙ୍କର ଆର୍ଥିକ କାରବାର ତଥ୍ୟର ଯାଞ୍ଚ ଚାଲିଛି। ନିକଟରେ ଭାରତ ପାକିସ୍ତାନ ଉତ୍ତେଜନା ବେଳେ ସେ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ସେ ବିଭିନ୍ନ ସମୟରେ ପାକିସ୍ତାନ, ଚୀନ ଓ ବାଲି ଗସ୍ତ କରିଛନ୍ତି। ତାଙ୍କ ବିଦେଶ ଭ୍ରମଣ ତଥ୍ୟାବଳୀରୁ ଆୟର ଖୋଳତାଡ଼ କରାଯାଇଛି। ତେବେ ପାକିସ୍ତାନ ଯିବା ପାଇଁ ମଧ୍ୟ ତାଙ୍କୁ ଆର୍ଥିକ ସହଯୋଗ ମିଳିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜ୍ୟୋତିର କିଛି ସୂଚନା ପ୍ରଦାନକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏବେ ପାକ୍ ଗୁଇନ୍ଦା ଅଧିକାରୀମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ପ୍ରଭାବିତ କରି ତଥ୍ୟ ହାସଲ କରୁଥିବା ଜଣାପଡ଼ିଥିବା କହିଛନ୍ତି ହିସାର ଏସ୍ପି। ଏଯାଏ ଗୁଇନ୍ଦାଗିରି ଅଭିଯୋଗରେ ମୋଟ 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଓ ଇନଷ୍ଟାଗ୍ରାମ ଫଟୋକୁ ଆଧାର କରି ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ତେବେ ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ୍ ୱିଥ୍ ଜିଓରେ 3,77,000 ଫଲୋଅର୍ସ ରହିଥିବା ବେଳେ ଟ୍ରାଭେଲ୍ ୱିଥ୍ ଜିଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1,32,000 ଫଲୋଅର୍ସ ରହିଛନ୍ତି।
जो एमओ हमें पता चला है कि जो पीआईओज हैं, वो कुछ सोशल मीडिया इन्फ्लुएंसर्स को रिक्रूट करने की कोशिश कर रहे हैं और जहाँ पे वो अपने सॉफ्ट पुश के थ्रू अपने नैरेटिव चलाने की कोशिश कर रहे हैं। तो उसी क्रम में ये हमें सेंट्रल एजेंसी से इनपुट मिला था, उस पर हमने काम किया। तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड के लिए। तो उसमें जैसे उसकी पूछताछ चल रही है, जो इन्वेस्टिगेशन है वो चल रहा है अभी और जो उसके फाइनेंशियल ट्रांजैक्शन है उसको हम एनालाइज कर रहे हैं। जो भी उनके ट्रैवल डिटेल्स हैं, कहाँ कहाँ गए हैं, किस किस से मिले हैं, वो सब एनालाइज कर रहे हैं। We are in touch with central agencies और उनके कोऑर्डिनेशन के साथ हम इसको काफ़ी गंभीरता से इसकी हम अनुसंधान कर रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ତେବେ ଆଶୁତୋଷ, ଯେଉଁ ଭଳିଆ ବର୍ତ୍ତମାନ ସମୟରେ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି, ଅନ୍ୟପଟେ ଯଦି ଆମେ ଦେଖିବା କି ପାକିସ୍ତାନର କିଛି ଗୁଇନ୍ଦା ଅଧିକାରୀଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ଥିବା ନେଇ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ମନୋଜ, ଜ୍ୟୋତି ମାଲହୋତ୍ରାକୁ ଯେଉଁ ଗିରଫଦାର କରାଯାଇଛି ଏବଂ ତାଙ୍କୁ ଯେଉଁ 5 ଦିନିଆ ରିମାଣ୍ଡରେ ପଠାଯାଇଛି, ତାପରେ ଯଦି ଆମେ ଦେଖିବା, ନିହାତି ଭାବରେ ଯେଉଁ ମଡର୍ଣ୍ଣ ୱେ ଅଫ୍ ୱାରଫେୟାର, ଯେଉଁଭଳି ଭାବରେ ସୋସିଆଲ ଇନଫ୍ଲୁଏନ୍ସରଙ୍କ ଜରିଆରେ ଖବର ସଂଗ୍ରହ କରାଯାଉଛି, ଗୁଇନ୍ଦା ଖବର ସଂଗ୍ରହ କରାଯାଉଛି, ତାଙ୍କୁ ପାକିସ୍ତାନ ପଠାଯାଉଛି, ତାଙ୍କୁ ଅଲଗା ଅଲଗା ଦେଶ ମଧ୍ୟ ଖର୍ଚ୍ଚ ଦିଆକରି ପଠାଯାଉଛି, ଏଟାକୁ ନିଶ୍ଚିତ ଭାବରେ ଏକ୍ସପର୍ଟ ମାନେ ଗୋଟେ new way of fighting war ବୋଲି କହୁଛନ୍ତି। ଜ୍ୟୋତି ମାଲହୋତ୍ରାଙ୍କ ପରେ ତାପରେ ତାଙ୍କର ଯେଉଁଭଳି ଭାବରେ ଝଡ଼ ଉଠିଛି ପୁରୀରେ ପ୍ରିୟଙ୍କା ସେନାପତିଙ୍କ ସହିତ ତାଙ୍କର ଯେଉଁ କନେକ୍ସନ, ତାଙ୍କର ପେହେଲଗାଁव ଭିଜିଟ୍, ତାଙ୍କର ପାକିସ୍ତାନ ଭିଜିଟ୍, ତାଙ୍କର କର୍ତ୍ତାରପୁର ସାହେବ ଭିଜିଟ୍, ତାଙ୍କର କାଶ୍ମୀର ଭିଜିଟ୍, ଏ ସବୁକୁ ଦେଖିଲେ ଏତେ ପଇସା ଆସୁଥିଲା କେଉଁଠୁ, ତାଙ୍କୁ ଦଉଥିଲା କିଏ, ତାଙ୍କର ଦାନିଶ ସାଙ୍ଗରେ ଯେଉଁ କନେକ୍ସନ କ'ଣ, ଯେଉଁ ପାକିସ୍ତାନ ଏମ୍ବାସିରେ ଯେଉଁ ଦାନିଶ ଯିଏକି ସବୁକିଛି ଫାସିଲିଟେଟ୍ କରୁଥିଲେ। କିନ୍ତୁ ୟାରି ଭିତରେ ତାଙ୍କର ବାପା ହରିଶ ମାଲହୋତ୍ରା କହିଛନ୍ତି ଯେ ମୋ ଝିଅର ପାକିସ୍ତାନରେ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଫୋନ୍ କରିବା କ'ଣ ଗଲତ, ତାଙ୍କ ପାଖକୁ ଭିଜିଟ୍ କରିବା କ'ଣ ଗଲତ? କିନ୍ତୁ ସିଏ ଭୁଲି ଯାଉଛନ୍ତି, ଆମର ଇଣ୍ଟେଲିଜେନ୍ସ ସୋର୍ସେସରୁ ଯେଉଁ ଖବର ଆସିଛି, ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁ ଖବର ଦେଇଛନ୍ତି, ହରିୟାଣା ପୋଲିସ ଯେଉଁଭଳି ଭାବରେ ଏଫଆଇଆର ଦର୍ଜ କରିଛି, ତାଙ୍କର ପୁରା କ୍ଲିଅର ଇନଫର୍ମେସନ ରହିଛି, ସବୁତ୍ର ସହିତ ରହିଛି। ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଯାଉଥିଲେ, କରାଚି ଠାରୁ ଆରମ୍ଭ କରି ଇସଲାମାବାଦ ଠାରୁ ଆରମ୍ଭ କରି ସହରଗୁଡ଼ିକ ଯାଉଥିଲେ, ସେଠିକାର ଗୁଇନ୍ଦା ଅଫିସରଙ୍କ ସହିତ ଆଙ୍କର ସମ୍ପର୍କ ଥିଲା, ତାଙ୍କ ସାଙ୍ଗରେ ଆଙ୍କର ଭେଟଘାଟ ହେଉଥିଲା। କାହିଁକି ଭେଟ କରୁଥିଲେ? ଯଦି ଆପଣ ପାକିସ୍ତାନ ଯିବେ ସାଙ୍ଗକୁ ଭେଟିବାକୁ, ତାହେଲେ ଗୁଇନ୍ଦା ଅଫିସରଙ୍କୁ କାହିଁକି ଭେଟୁଥିଲେ ଜ୍ୟୋତି ମାଲହୋତ୍ରା? ତ ଆଇବି ପାଖରେ ସମସ୍ତ ପ୍ରକାରର
ନିହାତି ଭାବରେ ଆଶୁତୋଷ, ମଧ୍ୟ ଆମେ ମଧ୍ୟ କହିପାରିବା ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଯାଇ ଫଣ୍ଡିଂ କୋଉଠୁ ଆସୁଥିଲା ଏବଂ କିଏ ଦେଉଥିଲା ଏବଂ ତା ସହିତ ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀମାନଙ୍କ ସହିତ କି ସମ୍ପର୍କ ରହିଛି ମଧ୍ୟ ତାକୁ ମଧ୍ୟ ଆଗକୁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।